ଆମ ଦେଶର ଲକ୍ଷ ଲକ୍ଷ ଯାତ୍ରୀ ପ୍ରତିଦିନ ଭାରତୀୟ ରେଳ ବ୍ୟବହାର କରନ୍ତି। ଭାରତୀୟ ରେଳ ଯାତ୍ରୀଙ୍କ ଯତ୍ନ ନେବାକୁ ସବୁ ପ୍ରକାର ଚେଷ୍ଟା କରୁଛି। ଅନେକ ସମୟରେ ଅଭିଯୋଗ ଆସେ ଯେ ଯାତ୍ରା କରୁଥିବା ଲୋକେ ରାତିରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଲୋକମାନେ ରାତିରେ ମୋବାଇଲରେ ଜୋରରେ କଥାବାର୍ତ୍ତା କରିବା, ଲାଇଟ୍ ଜଳାଇବା ଦ୍ୱାରା ଅନ୍ୟ ଯାତ୍ରୀଙ୍କୁ ଅସୁବିଧା ସହିବାକୁ ପଡ଼ିଥାଏ। ଏପରିକି ବୃଦ୍ଧ, ଶିଶୁ ଓ ମହିଳାଙ୍କ ପାଇଁ ଅସୁବିଧା ହୋଇଥାଏ। ତେଣୁ ଆଇଆରସିଟିସି ବର୍ତ୍ତମାନ ରାତିରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ନୂତନ ନିୟମ ପ୍ରଣୟନ କରିଛି। ସ୍ଲିପର ଏବଂ ଏସି କୋଚ ପାଇଁ ନିୟମ। ସ୍ଲିପର ଏବଂ ଏସି କୋଚ୍ରେ ନୂଆ ନିୟମ ଅନୁଯାୟୀ ଯାତ୍ରୀମାନେ ରାତିରେ ମୋବାଇଲରେ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରିପାରିବେ ନାହିଁ। ଉଚ୍ଚ ସ୍ୱରରେ ମ୍ୟୁଜିକ୍ ଶୁଣିବା ପାଇଁ ହେଡଫୋନ୍ ବ୍ୟବହାର ବାଧ୍ୟତାମୂଳକ। ନାଇଟ୍ ଲ୍ୟାମ୍ପ ବ୍ୟତୀତ କୌଣସି ଯାତ୍ରୀ ଅଲଗା ଲାଇଟ୍ ଲଗାଇବାକୁ ଅନୁମତି ନାହିଁ। ତେବେ ରାତି 10ଟା ପରେ ଆଇଆରସିଟିସିର ନିୟମ। ରାତି 10ଟା ପରେ ଟିଟି ଆସି ଯାତ୍ରୀମାନଙ୍କ ଟିକେଟ୍ ଯାଞ୍ଚ କରିପାରିବ ନାହିଁ। ନାଇଟ୍ ଲ୍ୟାମ୍ପ ବ୍ୟତୀତ ସମସ୍ତ ଲାଇଟ୍ ବନ୍ଦ ରହିବ। ଯାତ୍ରୀମାନେ ଏକାଠି ହୋଇ ଦଳବଦ୍ଧ ଭାବେ କଥାବାର୍ତ୍ତା କରିବାକୁ ଅନୁମତି ନାହିଁ। ମିଡିଲ୍ ବର୍ଥ ଯାତ୍ରୀମାନେ କୌଣସି ସମୟରେ ନିଜ ସିଟ୍ ଖୋଲିପାରିବେ ଏବଂ ତଳ ବର୍ଥ ଯାତ୍ରୀମାନେ ଏହା ଉପରେ ଅଭିଯୋଗ କରିପାରିବେ ନାହିଁ। ଅନଲାଇନ୍ ଡାଇନିଂ ସେବା ରାତି 10ଟା ପରେ ଖାଦ୍ୟ ପରିବେଷଣ କରିବ ନାହିଁ। ଯଦିଓ ଇ-କ୍ୟାଟରିଂ ସେବା ଆପଣଙ୍କ ପାଇଁ ବିଳମ୍ବିତ ରାତ୍ରିର ବ୍ୟବସ୍ଥା କରିପାରିବ, କିନ୍ତୁ ଚରମ ପରିସ୍ଥିତିରେ। ସାଥିରେ ନେଇପାରିବେ ଏତିକି ଓଜନର ଲଗେଜ। ପ୍ରତ୍ୟେକ ଯାତ୍ରୀଙ୍କୁ ଏସି ବସ୍ରେ 70 କିଲୋଗ୍ରାମ ସାମଗ୍ରୀ ନେବାକୁ ଅନୁମତି ଦିଆଯାଇଛି। ସେହିପରି ସ୍ଲିପର କୋଚ୍ ଯାତ୍ରୀ 40 କିଲୋଗ୍ରାମ ପର୍ଯ୍ୟନ୍ତ ବ୍ୟାଗ୍ ଏବଂ ଦ୍ୱିତୀୟ ଶ୍ରେଣୀର ଯାତ୍ରୀ 35 କିଲୋଗ୍ରାମ ପର୍ଯ୍ୟନ୍ତ ବିନା ଦେୟରେ ଲଗେଜ ନେଇପାରିବେ। ଏସି କୋଚ୍ର ଯାତ୍ରୀମାନଙ୍କୁ ଅତିରିକ୍ତ ବ୍ୟାଗେଜ ଫି ସହିତ 150 କିଲୋଗ୍ରାମ ସାମଗ୍ରୀ, ସ୍ଲିପର ଯାତ୍ରୀ 80 କିଲୋଗ୍ରାମ ଏବଂ ସେକେଣ୍ଡ କ୍ଲାସ୍ ଯାତ୍ରୀ 70 କିଲୋଗ୍ରାମ ଲଗେଜ ନେବାକୁ ଅନୁମତି ରହିଛି। ତେବେ ଏ ବିଷୟରେ ଅଧିକ ଜାଣିବା ପାଇଁ ଭାରତୀୟ ରେଳର ୱେବସାଇଟ୍ରେ ଆପଣ ନିଜେ ମଧ୍ୟ ଦେଖିପାରିବେ। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.